ଜୟ ଜଗନ୍ନାଥ। ଆଜି ଗୁରୁବାର, ସଂକ୍ରାନ୍ତି। ସକାଳୁ ଟିକେ ଆମର ଝିପିଝିପି ବର୍ଷା ଲାଗି ରହିଛି। ଚାଷୀମାନଙ୍କୁ ବହୁତ ଅସୁବିଧା ହେଉଛି ତଳା ଭାର ନେବା ପାଇଁ। ଏ ବଡ଼ ବଡ଼ ତଳା, ଏ ତଳା ଯିବ ଆମର 2 କିଲୋମିଟର ବାଟ। ଏ ବନ୍ଧରେ ଯିବା ପାଇଁ ଆମକୁ ଭାରି ଅସୁବିଧା ହେଉଛି, ଗୋଡ଼ ଖସି ଯାଉଛି। ଆଉ ଯିବି ମୋର ଗୋଡ଼ ଖସିବି, ବାଉଙ୍ଗି ବି ଆଜି ଉଠେଇଲା ବେଳେ ଗୋଟା ବାଉଙ୍ଗି ମଧ୍ୟ ଭାଙ୍ଗି ଯାଇଛି। ଆଉ ଭାରି ଅସୁବିଧା। ତେଣୁକରି ଚାଷୀ ଭାଇମାନେ ଯାହା କରୁଛନ୍ତି, ଆଜି ଏକବୃତ୍ତିଆ ସବୁ କରୁଛନ୍ତି, କାରଣ ଯେଉଁ ଦ୍ୱିପହରକୁ ବର୍ଷା ଘଡ଼ଘଡ଼ି ମାରୁଛି, ସେଇ ଘଡ଼ଘଡ଼ି ଭୟରେ ଚାଷୀମାନେ ଆଉ ଦ୍ୱିପହରେ ବିଲକୁ ଯାଉନାହାନ୍ତିନି। ସକାଳେ ପୁରା ତଳା ଉପୁଡ଼ା ହେଇକି ଚାରିଜୋଡ଼ା ରୁଆ ହେଇଲା, ରୁଆ ହେଇକି ଆସି ପୁରା ଉପାଡ଼ିବେ, ଆଉ ଦ୍ୱିପହରେ ବିଲକୁ ମୁଁ ଆସିବିନି। ଚାଷୀ ଭାଇମାନେ ପ୍ରାୟ ସେମିତି ଦ୍ୱିପହରେ 3ଟା ବାଜିଲା ବିଲରେ ପ୍ରାୟ ଲୋକ ରହୁନାହାନ୍ତିନି। ତେଣୁକରି ବହୁତ କଷ୍ଟରେ ଏଠି ପାଣି ଢିଅଟା ବୋଲି ଆଉ ପାଣି ରହୁନି, ନିଜେ ଉପାଡ଼ି ଏମିତି ବାଲ୍ଟିରେ ପାଣି ରଖି ତଳା ଉପୁଡ଼ା ଯାଉଛି। ଆଉ କ'ଣ କରିବା? ପାଣି ଯେତେ ବୋଇଲା ବେଳକୁ ପାଣି ରହୁନି, ବାହାର ତାର ଉଚ୍ଚା ଢିଅଟା ବାହାରି ପଳେଇ ଯାଉଛି। ଚାଷ କାମ କେତେ କଷ୍ଟ ସେ ଯିଏ ଜାଣିଛି, ପ୍ରକୃତରେ ଚାଷୀ ଯିଏ ଚାଷୀ ଭାଇମାନେ ଚାଷ କରୁଛନ୍ତି, ସେମାନେ ଜାଣିଛନ୍ତି ବହୁତ କଷ୍ଟ। ଚାଷ ଠାରୁ ବାସ ନାହିଁ। ଚାଷୀମାନେ ଭାଇମାନେ ହିଁ ଦୁନିଆକୁ ଆହାର ଯୋଗାଉଛନ୍ତି। ଇଏ କ'ଣ ଏଟା ଯୋଉ ମାଳିପର?
ମାଳି।
ଦ୍ୱିପହରକୁ ଆଉ ବର୍ଷା ରହୁନାହାନ୍ତି ନ?
ଘଡ଼ଘଡ଼ି ଚଡ଼ଚଡ଼ିରେ ଆଉ କିଏ ରହୁଛି?
କିଏ ରହୁନାହାନ୍ତି କେହି?
କେହି ରହୁନାହାନ୍ତି, ସବୁ ଡିଆଁ ମାରି ପଳଉଛନ୍ତି।
ମାନେ 2ଟା ପର୍ଯ୍ୟନ୍ତ କାମ ହଉଛି ନାଇଁ?
ହଁ।
ଇଏ ମାଳିପର, ଆଉ ୟାପରେ କୋଉଠି ରହିବୁ?
ଓ ସେ ନାଳବନ୍ଧ ବତାରେ।
ଆଉ କୋଉଠି ନାହିଁ ତୋର?
ନା, ଆଉ ସେ ଖାଲକୁ।
ଆଉ ହେଇ ଶୁଣୁ, ହେଇ ଶୁଣୁ, ସଞ୍ଜ ବେଳକୁ ଯିବୁ। ଆଜି ଆଖଣ୍ଡଳମଣିଙ୍କ ମେଳା।
ହଁ।
ଆମର ଯେତେକ ପିଲା ଯାଇଥିଲେ ପାଣି ଭାର ନେଇ, ପ୍ରଭୁଙ୍କ ଆଶୀର୍ବାଦ ସମସ୍ତେ ଭଲରେ, ଆମର ପିଲାଙ୍କର ଭଲ, କିଛି ଅସୁବିଧା ନାହିଁ। ଆଉ ମୋର ଗୋଟେ ମେଳା ଯଚା ହେଇଥିଲା, ସଞ୍ଜବେଳେ ଯାଇ ପହଞ୍ଚିବୁ। ହେଲା, ହଁ। ସକାଳୁ ଯାତ୍ରା ଖାଇ ଆସି ଆଉ ଭୋକ ହେଲାଣି ପ୍ରବଳ। ଯେଉଁ ତଳାରେ ତ କାଦୁଅ ନାଗୁଛି ଦେଖୁଥିବେ, ବାଡ଼େଇ ବାଡ଼େଇକି ଗୋଟାଏ ବିଡ଼ା ବାଡ଼େଇଲା ବେଳକୁ ଗୋଟାଏ ବିସ୍କୁଟ ଖାଇବାକୁ ପଡ଼ୁଛି, ନହେଲେ ସାଙ୍ଗେ ସାଙ୍ଗେ ହଜମି। ପ୍ରବଳ ଭୋକ ହେଉଛି, ଗ୍ୟାସ୍ ହେଇଯିବ ପେଟ। ଆଉ ଯାହା ହଉ, ଜାଗାଟା ତିଆରି ହେଇଛି ବୋଲି ଟିକେ ବସିକିରି ଏ ଜାଗାରେ, ଏ ଅରମା ବାରି, ଖାଲି ସାପ ଏଠି। ଆଜି ମୁଁ ମଧ୍ୟ 2ଟା ଖଣ୍ଡ ସାପ ଦେଖିଛି ସେ ନାଡ଼ କଡ଼ରେ। ମୁଁ ତ ସାପ ଫାପ ମାରେ ନା, ଆଉ ଗୋଡ଼େଇଲି ସେ ଯାଇଛି। ଆଉ ଏଭଳି ଘଟଣା, ଆଉ କ'ଣ କରିବା? ଆଉ ଅସୁବିଧା, ଚାଷୀ କୂଳ ଭାରି ଅସୁବିଧା କଥା। ଆଜି ମଣି ବାବାଙ୍କର ମେଳା, ଆଖଣ୍ଡଳମଣି ମେଳା। ପ୍ରଭୁଙ୍କ ମେଳାରେ ଆଜି ଟିକେ ଭୋଗ ହେବ କାକୁଡ଼ି, କ୍ଷୀରା କାକୁଡ଼ି। ଇଏ ହେଲା କ୍ଷୀରା କାକୁଡ଼ି, କର୍ତ୍ତବ୍ୟ କରି ଲଗେଇଛି ବୋଲି ଆଜି ଆମେ ଖାଉଛୁ କ୍ଷୀରା କାକୁଡ଼ି।
ସେ କଷିଟା।
ନା, ହବ, କଷି କାହିଁକି ହବ?
ଆଉ ହେଇନି, ଆଉ ହେଇନି।
ନା, ଭେଣ୍ଡି କାହିଁ ଫଳୁନି। ଗଣ୍ଡା ଦି ଗଣ୍ଡା ଦେଖା ହେଲେ ଆମର ହେଇଯାଉଛି। ଭେଣ୍ଡି ହେଇଛି, ଗଣ୍ଡା ଗଣ୍ଡା ହେଉଛି, ଆମର ଚଳି ଯାଉଛି, ବୁଝିଲୁ? ହଁ, ଭେଣ୍ଡି ଇଏ କାହିଁ ବାଗ ଫଳୁନି, ମୁଁ ଜାଣିପାରୁନି। 2-3 ଥର ଖଣ୍ଡ ତୋଳା ହେଲାଣି। ହଁ, ଖଡ଼ା ଫଡ଼ା ସବୁ ଲାଗିଛି। ଆଉ ଏ ଫୁଟି ଯାଉଛି ସବୁ, ଏ ଯୋଉ ଆସ। ଫୁଟି ଯାଉଛି ସେ ଫେର ସବୁ। ଭେଣ୍ଡି ମଧ୍ୟ ଦୁଇ ଦୁଇଟା ହେଉଛି, ତାକୁ ନେଇ ଭଜା ଭଜି କରିବା। ଆଉ ବାଡ଼ିଟା ଆଣେ। ଏଇ। ଏଠି ଅରମା, ଅରମା ଭିତରକୁ ଗଲେ ସାପର ଭୟ ରହୁଛି, ବହୁତ ସାପ, ବେଶୀ ଗୋଡ଼ା ସାପ ଏଠି। ଏପର୍ଯ୍ୟନ୍ତ କିଛି ଏ ଜାଗାରେ ସାପ କାହାରି କ୍ଷତି କରିନି। ହଉ, ସେ ପ୍ରଭୁଙ୍କର ଦୟା। ଜହ୍ନି ଦିଟା ହେଇଛି, ଆଣିବା।
ଓ, ସେଠି ଗୋଟେ ଜହ୍ନି ହେଇଛି।
କୋଉଠି?
ସେଟା କଷିଟା ନା କ'ଣ?
କଷିଟା। ଦେଖିଲୁ।
ଆଉ ଏପଟରେ ହେଇଥିଲା।
ହେଲା ଜହ୍ନି, ଜହ୍ନି ଗୋଟା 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 ଜହ୍ନି ହେଉଛି। ସେଠି ମଧ୍ୟ ହେଇଛି, ହାତ ପାଉନି। ଦେଖିବା ଆଉ ଟିକେ ଯାଉ। ରଖ ସବୁ ଭେଣ୍ଡି ଦେଖିଲୁ। ଦିନ ବର୍ତ୍ତମାନ 1 ଆସି ବାଜିବାକୁ ହେଲାଣି, ଆଉ ଦ୍ୱିପହରେ ବିଲକୁ ଆସିବା ନାହିଁ। ଜୟ ଗୁରୁ ହଳଧର ଭାଇ। ଆଉ ହଳଧର ଭାଇ ଆମର ରୋଇ ଦେଇ ସାରିଲାଣି। ଆଉ ଏ ଯାହା ହଁ ତା ଦିନରେ ଦ୍ୱିପହରେ ଯାହା ଆସନ୍ତୁ, ଯେଉଁ ଘଡ଼ଘଡ଼ି ମାରୁଛି। ହଁ, ଏ ଯେଉଁ ଦ୍ୱିପହରେ ଘଡ଼ଘଡ଼ି ମାରୁଛି, ସେଇ ନେଇ ଆସିବା ପାଇଁ ଭାରି ବିଲକୁ ଇଚ୍ଛା ହଉନି। ନୁହଁ, ମୁଁ ଟିକେ ଯିବି ଯେଉଁ ଏଠିକି। ଆଉ କେତେ ଜମି ଅଛି?
ମୁଁ ଚାଷବାସ କରିନି।
ଏ ବର୍ଷ ସବୁ ଭାଗ ଦେଇଦେଲ? ଏ ଗଣେଶ ଆକୁ ଏତିକି ରହିଛି। ଆଁ ଓହୋ, ଲୋକମାନଙ୍କର ଚାଷବାସ ସରିବା ହେଲାଣି ବୋଧେ। ଗହ୍ମା ପୁନେଇ ଭିତରେ ସବୁ ସରିଯିବ ନାଇଁ? ହାଁ, ଆମର ଏଇ ଯେଉଁ ରାସ୍ତାଟି ଯାଇଛି ଭେଡ଼ା ଭିତରକୁ ଯାଇଛି, କିନ୍ତୁ ବହୁତ ସୁନ୍ଦର ଭାବରେ ହେଇଛି ଗଛ। ତାକୁ ଗୁନା ବୋଲି ଜଣେ ନିଜ ବାହୁବଳରେ ଅନେକ ଗୁଡ଼ିଏ ଗଛ ସିଏ ଲଗେଇଛି, ଯାହା ତାର ପାରିଶ୍ରମିକ ବେଶୀ ପାଇପାରୁନି। ଯାଉ ସେ ପିଲାଟିକୁ ବହୁତ ଧନ୍ୟବାଦ, ଯିଏକି ସେ ଅନେକ ଗୁଡ଼ିଏ ଗଛ ଏଠାରେ ଲଗେଇଛି। ଖରା ଦିନେ ହେଉ ବା ବର୍ଷା ଦିନେ ଚାଷ ସମୟରେ ବି ଲୋକମାନେ ଖରା ଦାଉରୁ ଏ ଗଛ ମୂଳରେ ବସି ସେମାନେ ବିଶ୍ରାମ ନିଅନ୍ତି। ପ୍ରଶାନ୍ତ ଆଜି ବଢ଼େଇ ଦେବୁ ନାଇଁ? ଆଁ ହଁ, ସରପଞ୍ଚ, ଆଁ ସରପଞ୍ଚ ବାବୁ ଆଇଛନ୍ତି ବା, ନିତ୍ୟାନନ୍ଦ ଆଇଛି ମାନେ ଆଜି ରୁଆ ସଇଲା। ସେ ଦେଖୁନୁ, ଦିଟା ଚାରିଟା ହାତ ବାହାର କରୁଛି ଲୋ ବାପ, ସେ କେତେ ଜୋର ରହୁଛି। ହଁ, ଆଜି ସରିଯିବ ନାଇଁ? ପ୍ରଶାନ୍ତର ବଢ଼ି, ପ୍ରଶାନ୍ତ, ଏ ବର୍ଷ ଚାଷ ବେଳାବେଳି ବଢ଼ିଯିବ ନାଇଁ?
ଆଉ 8 ଦିନ ସଇଲା।
ଗହ୍ମା ପୂର୍ଣ୍ଣିମା ଥିବ ନାଇଁ? ଗହ୍ମା ପୂର୍ଣ୍ଣିମାରେ ପ୍ରକୃତରେ ଏଇ ବର୍ଷ ହିଁ ପ୍ରକୃତରେ ଚାଷ ଠିକ୍ ସେ ହେଇଛି। ଏ ତଳା ଯୋଉ ଭଳିଆ ହେଇଛି। ପ୍ରଶାନ୍ତ, ପ୍ରଶାନ୍ତ ବେ, ପ୍ରଶାନ୍ତ, ଏ ପ୍ରଶାନ୍ତ, ଇଏ ତଳା ଯୋଉ ଭଳିଆ ହେଇଛି, ଥରେ କାନ୍ଧିଲା ବେଳକୁ କିଲେ ଖାସି କଲିଜା ଖାଇବାକୁ ପଡ଼ିବ ନୁହଁ? ଦେଖୁନା କୋଉ ଭଳିଆ ଲୋ ବାପ, ସେ କ'ଣ ହେଇଛି।
ସ୍ୱାହା ଇଦମ ଶୋକେଭ୍ୟಂ ବୁଧୋତମ ବରୁଣ ପାଶମସ୍ତଂ ଦବା ଧର୍ମ ସ୍ୱାହା ଇଦମ ଧାମ ଗନ୍ଧର୍ବ ସୋନ ଇନ୍ଦ୍ର ବ୍ରହ୍ମ କ୍ଷେତ୍ର ପାତୁ ସ୍ୱାହା ଇଦಂ ଆଟଂ ସହିତ ବିଷୟ ସମୟ ଚତୋ ଭାବଭ୍ୟାଙ୍ଗଧା ସଦା ସଦା ସ୍ୱାହା ଇଦಂ ଭୂତମ ଅଧିପତये ଓಂ ଜ୍ୟେଷ୍ଠେ ନାମ ଅଧିପତି ସମାସ୍ତପତ୍ନୀ ବ୍ରହ୍ମସ୍ତପତ୍ନୀ କ୍ଷେତ୍ର ସ୍ୱାହା ଇଦಂ ସ୍ୱାହା।